ଆଉ ଥରେ ଦେଖିବାକୁ ମିଳିଛି ପାକିସ୍ଥାନ ପ୍ରଧାନମନ୍ତ୍ରୀଙ୍କ ଅଜ୍ଞାନତାର ପରିଚୟ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇମ୍ରାନ୍ ଖାନ୍ ନିଜ ମନ୍ତବ୍ୟରେ କହିଛନ୍ତି, ଗଛ ରାତିରେ ଅମ୍ଳଜାନ ଛାଡେ। ରାତିରେ ଅମ୍ଳଜାନ ତିଆରି କରିଥାଏ ଗଛ। ଏହା ପାକିସ୍ଥାନ ପ୍ରଧାନମନ୍ତ୍ରୀଙ୍କ ଜ୍ଞାନ ପରିଭାଷାର ଏକ ଜ୍ୱଳନ୍ତ ଉଦାହରଣ।
यानी 70% जो ग्रीन कवर था वो कम हुआ 10 सालों के अंदर। तो उसके नताइज तो आने थे, क्योंकि दरख्त हवा को साफ करते हैं, ऑक्सीजन देते हैं, रात को कार्बन डाइऑक्साइड को अब्जॉर्ब करते हैं।
ଛୋଟ ପିଲାଟିଏ ମଧ୍ୟ ଏହା ଜାଣେ ଯେ ସାଧାରଣତଃ ଗଛ ରାତିରେ ଅଙ୍ଗାରକାମ୍ଳ ତିଆରି କରେ, ଯେଉଁଥିପାଇଁ ଗଛ ତଳେ ରାତିରେ ଆଶ୍ରୟ ନେବାକୁ ମନା କରାଯାଇଛି। ଇମ୍ରାନ୍ ଖାନ୍ ଏକ ଛାତ୍ର ବୃତ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଉଥିବା ବେଳେ ଏପରି ହାସ୍ୟାସ୍ପଦ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଟ୍ୱିଟରରେ ଟୋ୍ରଲ ହେବାକୁ ପଡ଼ିଛି। ଏହି ଭିଡିଓଟି ବର୍ତ୍ତମାନ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।
यानी 70% जो ग्रीन कवर था वो कम हुआ 10 सालों के अंदर। तो उसके नताइज तो आने थे, क्योंकि दरख्त हवा को साफ करते हैं, ऑक्सीजन देते हैं, रात को कार्बन डाइऑक्साइड को अब्जॉर्ब करते हैं।